ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା, ଜୟ ମା ସମଲେଇ। ଆଜି 22 ଏପ୍ରିଲ 2026, ବୁଧବାର। ଆଜିର ଦିନ ଆପଣଙ୍କ ରାଶିର ଭାଗ୍ୟ କିଭଳି ରହିବ, ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା, ମାନେ ଆଜି ଜାଣିବା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ବର୍ତ୍ତମାନ ଆରମ୍ଭ କରିବା ମେଷ ରାଶିର। ମେଷ ରାଶିର ଲୋକମାନେ ଆଜି ଆପଣ ଟିକେ ଧନ ଲାଭ ଆଜି ଆପଣଙ୍କର ରହିଛି। ଆଉ ବୃଷ ରାଶି ଯେଉଁମାନେ ଅଛନ୍ତି, ବୃଷ ରାଶିର ଲୋକଙ୍କ ପାଇଁ ଆଜି ଆପଣଙ୍କର ଖର୍ଚ୍ଚ ଟିକେ ବଢିବ, ମାନେ ଆଜି ଆପଣଙ୍କର ବ୍ୟୟ ବୃଦ୍ଧି ହବ। ଆଉ ମିଥୁନ ରାଶିଙ୍କ ପାଇଁ ଆଜି ଆପଣଙ୍କର ଶୁଭ ଦିନ ରହିଛି। ଆପଣ ଯେକୌଣସି କାର୍ଯ୍ୟ କରିବେ, ତାହା ଆଜି ଆପଣଙ୍କ ପାଇଁ ଶୁଭ ରହିବ। ଆଉ କର୍କଟ ରାଶିର ଲୋକମାନଙ୍କ ପାଇଁ ଆଜି ଆପଣ ଟିକେ ମନସ୍ତାପ କରିବେ। ଆଉ ସିଂହ ରାଶିଙ୍କର ବ୍ୟକ୍ତିତ୍ୱ ପାଇଁ ଆଜି ଆପଣ କର୍ମରେ, ଆପଣ ନିଜ କର୍ମରେ ଆଜି ଆପଣ ଖୁସି ହେବେ, ମାନେ ଯାହା କର୍ମ ଆଜି କରିବାର ଥିବ, ସେଥିରେ ଆପଣଙ୍କୁ ଖୁସି ଲାଭ ହବ। ଆଉ କନ୍ୟା ରାଶିଙ୍କ ପାଇଁ ଆଜି ଆପଣ ସୁଖ ପ୍ରାପ୍ତି କରିବେ। ଆଉ ତୁଳା ରାଶିଙ୍କ ପାଇଁ ଆପଣଙ୍କର ଆଜି ବହୁତ ସାରା ଆଶଙ୍କା ଆପଣଙ୍କ ପାଇଁ ଆଜି ବୃଦ୍ଧି ହବ। ଆଉ ବିଛା ରାଶିଙ୍କ ପାଇଁ ଆପଣ ଟିକେ ଆଜି ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଆଘାତର ସମୟ ରହିଛି, ତେଣୁ ଦେଖି ଚାହିଁ ନିଜ ପ୍ରତି ଟିକେ ଯତ୍ନ ନିଅନ୍ତୁ। ତାପରେ ଜାଣିବା ଧନୁ ରାଶିଙ୍କ ପାଇଁ। ଧନୁରାଶି ବ୍ୟକ୍ତିତ୍ୱଙ୍କ ପାଇଁ ଆଜି ଆପଣଙ୍କ ପାଇଁ ରହିଛି ଦ୍ରବ୍ୟ ଲାଭ, ମାନେ ଆପଣ ଯେକୌଣସି ଗୋଟେ କିଛି ଜିନିଷ କିଣିପାରନ୍ତି କିମ୍ବା କିଛି ଗିଫ୍ଟ ଆପଣ ପାଇପାରନ୍ତି କିମ୍ବା କୌଣସି ଜିନିଷ ଯାହାକି ଆଜି ଆପଣ ଘରକୁ ଆଣିପାରନ୍ତି। ଆଉ ତାପରେ ରହିବ ମକର ରାଶିଙ୍କ ପାଇଁ। ଆଜି ମକର ରାଶିଙ୍କ ବ୍ୟକ୍ତିତ୍ୱଙ୍କ ପାଇଁ ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟରେ ପୂର୍ବରୁ କିଛି ପ୍ରୋବ୍ଲେମ ଚାଲିଥିବ, ତାହେଲେ ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଆସିବ। ଆଉ ବର୍ତ୍ତମାନ ଜାଣିବା କୁମ୍ଭ ରାଶି ପାଇଁ। କୁମ୍ଭ ରାଶିଙ୍କର ଏମିତି ବି ସମୟ ଖରାପ ଚାଲିଛି। ଆଜି ଆପଣଙ୍କ ସମୟରେ, ମାନେ ଯେମିତି ଆପଣ ଯାହା ବି କର୍ମ ଆଜି କରିବେ, ଆପଣ ଟିକେ ଆଜି ନିଜ କର୍ମ ପ୍ରତି ନିଜେ ଟିକେ ସାଟିସ୍ଫାଏ ହେବେନି, ମାନେ ଆଜି ଆପଣ ନିଜ କର୍ମରେ ଟିକେ ସୁଖୀ ରହିବେନି। ଆଉ ମୀନ ରାଶିଙ୍କ ପାଇଁ ଆଜି ଦିନଟି ଆପଣଙ୍କର ଉତ୍ସାହ ଟିକେ କମିଯିବ, ମାନେ ଆପଣ ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କର ଉତ୍ସାହ ଟିକେ କମିବ। ଚିନ୍ତା କରନ୍ତୁନି, ମନ ଲଗେଇ କାମ କରନ୍ତୁ, କାରଣ ଦିନ ସମସ୍ତଙ୍କର ସମାନ ନଥାଏ। ବାସ୍ ଏତିକି ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରୁ, ଆପଣଙ୍କର ସମସ୍ତଙ୍କର ଦିନ ଶୁଭମୟ ରହୁ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ। ଆଉ ଭିଡ଼ିଓ ଟିକେ ଲାଇକ୍ କରିବା ଭୁଲିବେନି। କମେଣ୍ଟରେ ଟିକେ ଜୟ ଜଗନ୍ନାଥ ମଧ୍ୟ ଲେଖିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।